ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ମୁମ୍ବାଇର ସିଟି ସେଣ୍ଟର ମଲ୍ରେ ନିଆଁ ଲାଗିବାର ପ୍ରାୟ 40 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ। ଏବେ ବି ସପିଂ ମଲ୍ରେ କେତେକ ମଲ୍ରେ ନିଆଁ ଜଳୁଛି। ନିଆଁ ଲିଭାଇବାକୁ 18ଟି ଫାୟାର ଇଞ୍ଜିନ୍ ଓ 10ଟି ବୃହତ୍ ଟ୍ୟାଙ୍କରକୁ ନିୟୋଜିତ କରାଯାଇଛି। ପଶ୍ଚିମ ଆଫ୍ରିକାର ପୂର୍ବ ଘାନାର ଆକିମ୍ ବାଟାବି ସହରରେ ଏକ ନିର୍ମାଣାଧୀନ ଗିର୍ଜାର ଭୁଶୁଡ଼ି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଥିବା 22 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ମହିଳା, ଗୋଟିଏ ଶିଶୁ, 10 ଜଣ ପୁରୁଷ ଥିବା ଜଣାପଡ଼ିଛି। ଏହା ଏକ 3 ମହଲା ବିଶିଷ୍ଟ ଚର୍ଚ୍ଚ ହୋଇଥିବା ବେଳେ ନିର୍ମାଣାଧୀନ ଥିଲା। ଏଠାରେ ଚର୍ଚ୍ଚ ପକ୍ଷରୁ ଏକ କମ୍ୟୁନିଟି ସର୍ଭିସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣା ବେଳେ ସେଠାରେ ପ୍ରାୟ 60 ଜଣ ଲୋକ ଥିଲେ। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିବା ବେଳେ ଚର୍ଚ୍ଚର ଭଗ୍ନାବଶେଷ ତଳୁ ବାକି ଲୋକଙ୍କ ତଲାସ ଜାରି ଥିବା ଏନ୍ଡିଏମ୍ଓ ଅଧିକାରୀ କହିଛନ୍ତି। ଗୁଜରାଟରେ କିଷାନ ସୂର୍ଯ୍ୟୋଦୟ ଯୋଜନାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ରମୁଖ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କୃଷକମାନଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ନେଇ ଏହି ଯୋଜନାକୁ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଜଳସେଚନ ପାଇଁ ସୌର ପ୍ୟାନେଲ ମାଧ୍ୟମରେ ଚାଷୀଙ୍କୁ ବିଦ୍ୟୁତ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ମିଳିତ ଜାତିସଂଘ ମେହେଟା ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜି ଏବଂ ରିସର୍ଚ୍ଚ ସେଣ୍ଟର ଫର୍ ଟେଲି କାର୍ଡିଓଲୋଜି ଏବଂ ମୋବାଇଲ ଅଫ୍ ସହିତ ସଂଯୁକ୍ତ ଶିଶୁ ଚିକିତ୍ସାଳୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସିକିମ୍ରେ ଥିବା ଚୀନ୍ ସୀମା ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଚୀନ୍ ସୀମା ନିକଟରେ ଅସ୍ତ୍ର ପୂଜା କରିବେ। ଏହାପରେ ସେନା କର୍ମଚାରୀଙ୍କ ସହ ଦଶହରା ମଧ୍ୟ ପାଳନ କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରୀ ସିକିମ୍ରେ ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ଆସୋସିଏସନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମନ୍ ଇନଫର୍ମେସନ୍ ଫର୍ମାଟ୍ ଉପରେ ସହମତି ଜଣାଇଛି ଓଡ଼ିଶା। ଏନେଇ ବିଧିବଦ୍ଧ ଭାବେ ଓଡ଼ିଶା ଦ୍ୱାରା ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଅପରପକ୍ଷରେ ଛତିଶଗଡ଼ କମନ୍ ଇନଫର୍ମେସନ୍ ଫର୍ମାଟ୍ ଉପରେ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲକୁ ମତ ଜଣାଇନଥିବା ସୂତ୍ରରୁ ଜଣାପଡ଼ିଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କରୋନା ସଂକ୍ରମିତ ହୋଇଛନ୍ତି। ସେ ନିଜ ସଂକ୍ରମିତ ହେବା ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ତାଙ୍କ ସହ ସମ୍ପର୍କରେ ଥିବା ଲୋକଙ୍କୁ କରୋନା ପରୀକ୍ଷା କରି କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେବେନ୍ଦ୍ର ଫଡନାବିସ୍ ଟ୍ୱିଟ୍ କରି କହିଛନ୍ତି, ଲକଡାଉନ ପରଠାରୁ ମୁଁ ପ୍ରତ୍ୟେକ ଦିନ କାମ କରିଆସୁଥିଲି, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଭଗବାନ ମୋତେ କିଛି ସମୟ ବନ୍ଦ କରି ଛୁଟି ନେବାକୁ ଚାହିଁଛନ୍ତି। ତ ମୁଁ କୋଭିଡ-19 ସଂକ୍ରମିତ ହୋଇଛି ଏବଂ ମୁଁ କ୍ୱାରେଣ୍ଟାଇନ୍ରେ ରହିଛି। ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରୁଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ ମିଜୋରାମରେ ସ୍କୁଲ ଖୋଲିଥିଲା। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଥିଲା। ହେଲେ ମାତ୍ର 8 ଦିନ ପାଠପଢ଼ା ହୋଇଛି ସ୍କୁଲ। ପୁଣି ଥରେ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଠାରେ ସ୍କୁଲ ଖୋଲିବା ପରେ କିଛି ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଆସନ୍ତା 25 ତାରିଖଠାରୁ ଉତ୍ତରପ୍ରଦେଶରେ ମଥୁରାସ୍ଥିତ ବାଙ୍କେ ବିହାରୀ ମନ୍ଦିର ଖୋଲିବାକୁ ଯାଉଛି। କିନ୍ତୁ ମନ୍ଦିର ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ମିଳିପାରିବ। ବାଙ୍କେ ବିହାରୀ ମନ୍ଦିର ପ୍ରଶାସନର ପରିଚାଳନା ମନୀଷ ଶର୍ମା କହିଛନ୍ତି, ଲୋକଙ୍କ ସୁରକ୍ଷାକୁ ଓ କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ଆମେ ସାମାଜିକ ଦୂରତା ରକ୍ଷା କରି 25 ତାରିଖଠାରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପ୍ରବେଶ ଦେବୁ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,49,212କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,24,87,519ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 3,14,23,343 ଜଣ। ଆମେରିକାରେ ସର୍ବାଧିକ 87,46,953 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,29,284 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବ୍ରାଜିଲରେ 53,55,650 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,56,528ରେ ପହଞ୍ଚିଛି। ଏଠାରୁ ସୁସ୍ଥ ହୋଇଛନ୍ତି 47,97,872 ଜଣ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,17,956ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,14,682 ରହିଛି। ଗତ 24 ଘଣ୍ଟାରେ କରୋନାରେ 53,370 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 650 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 6,80,680 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 70,16,046 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅନୁଗୁଳରୁ 60 ବର୍ଷୀୟ ବୃଦ୍ଧ, ବୌଦ୍ଧରୁ 51 ବର୍ଷୀୟ ପୁରୁଷ, ବରଗଡ଼ ଜିଲ୍ଲାରୁ 53 ବର୍ଷୀୟ ପୁରୁଷ, ଝାରସୁଗୁଡ଼ାରୁ 60 ବର୍ଷୀୟ ବୃଦ୍ଧ କରୋନାରେ ମୃତ୍ୟୁ ହୋଇଛି।
ରାଜ୍ୟରେ 24 ଘଣ୍ଟାରେ 1695 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,79,582ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 986 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 709 ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଅନୁଗୁଳରୁ 83, ବାଲେଶ୍ୱରରୁ 128, ବରଗଡ଼ରୁ 56, ଭଦ୍ରକରୁ 35, ବଲାଙ୍ଗୀରରୁ 65, ବୌଦ୍ଧରୁ 11, କଟକରୁ 103, ଦେଓଗଡ଼ରୁ 11, ଢେଙ୍କାନାଳରୁ 23, ଗଜପତିରୁ 7, ଯାଜପୁରରୁ 57, ଝାରସୁଗୁଡ଼ାରୁ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ଏନେଇ ସଦର ନିର୍ବାଚନ ମଣ୍ଡଳୀରେ ରୂପସା ଦଳଦଳି ପଡ଼ିଆରେ ଏକ ନିର୍ବାଚନୀ ସଭାର ଆୟୋଜନ ହୋଇଥିଲା। ସେପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ବିଭିନ୍ନ ୱାର୍ଡ ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି ମମତା। କଂଗ୍ରେସ ଦଳ ସହ ତିନୋଟି ବାମପନ୍ଥୀ ଦଳ ସିପିଆଇ, ସିପିଏମ୍ ଏବଂ ଫରୱାର୍ଡ ବ୍ଲକର ନେତାମାନେ ମମତାଙ୍କୁ ସମର୍ଥନ କରିଛନ୍ତି। ଏନେଇ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସବୁ ଦଳ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଜେଡି ମଧ୍ୟ ପ୍ରଚାର ଜୋରଦାର କରିଛି। ଦଳର ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଛନ୍ତି। ଏହା ସହିତ ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ସ୍ୱରୂପଙ୍କ ପାଇଁ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ସମୀର ଦାସ, ବିଧାୟକ ଦେବୀ ମିଶ୍ର ପ୍ରମୁଖ ପ୍ରଚାର କରୁଛନ୍ତି। ଆସନ୍ତା 29 ତାରିଖରେ କଂଗ୍ରେସର ଏକ ବିରାଟ ନିର୍ବାଚନ ସଭା। କଟକ ଜିଲ୍ଲା କଂଗ୍ରେସରେ ଖୁସିର ଲହରୀ। ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଭାବେ ମାନସ ଚୌଧୁରୀ ଦାୟିତ୍ୱ ଗ୍ରହଣ କରିଥିବାରୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିବା ସହ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ କଂଗ୍ରେସ ପକ୍ଷରୁ ମାନସ ଚୌଧୁରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଆଗାମୀ ଦିନରେ ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସକୁ ବଡ଼ ସଫଳତା ମିଳିବ ବୋଲି ଆଶାବ୍ୟକ୍ତ କରିଛନ୍ତି କର୍ମୀମାନେ। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଖେଳ ପଡ଼ିଆରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ଛତ୍ରପୁରରେ 2 କୋଟି 5 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମିତ ହୋଇଥିବା ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଏହା ସହିତ ହିଞ୍ଜିଳିଠାରେ 11 କୋଟି ଟଙ୍କା ମଧ୍ୟରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଥିଲେ। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର ଷ୍ଟାଡିୟମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏଥିପୂର୍ବରୁ କ୍ରୀଡ଼ା ନିର୍ଦ୍ଦେଶକ ସମସ୍ତ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ, ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନାର ବିକ୍ଷୋଭ। ମାର୍ଚ୍ଚ 20ରୁ କରୋନା ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବା ବେଳେ ଭକ୍ତମାନେ ବହୁ ଦୂରରୁ ବ୍ୟାରିକେଡ୍ ବାହାରୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ନ ଖୋଲିବା ଯାଏଁ ଭକ୍ତଙ୍କୁ ଅରୁଣାସ୍ତମ୍ଭ ପର୍ଯ୍ୟନ୍ତ ଛାଡ଼ିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। 2 ଦିନ ମଧ୍ୟରେ ଭକ୍ତଙ୍କୁ ଏହି ସୁବିଧା ପ୍ରଦାନ କରାନଗଲେ ଭକ୍ତ ବାଧ୍ୟ ହୋଇ ଅରୁଣାସ୍ତମ୍ଭ ପର୍ଯ୍ୟନ୍ତ ଯିବେ ଓ ଆବଶ୍ୟକ ପଡ଼ିଲେ ପୁରୀ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହାସହ ଭକ୍ତଙ୍କ ପାଇଁ ନାଗାର୍ଜୁନ ବେଶ ଦର୍ଶନ ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। କରୋନା କଟକଣା ମଧ୍ୟରେ ବରିଗୁମା ସହରରେ ବିଭିନ୍ନ ମଣ୍ଡପରେ ଚାଲିଛି ମା ଜଗତଜନନୀ ଦେବୀ ଦୁର୍ଗାଙ୍କର ପୂଜା। ଆଜି ମାଙ୍କ ଅଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି। ବରିଗୁମା ସହର ସର୍ବପୁରାତନ ସୂର୍ଯ୍ୟ ଭାନୁ ପାଠଘରରେ 64 ବର୍ଷ ହେଲା ରୀତିନୀତିରେ ଚାଲିଛି ମାଙ୍କର ପୂଜା। ହେଲେ ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ କାରଣରୁ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। କେବଳ ପରମ୍ପରା ବଜାୟ ରଖିବା ପାଇଁ ଏ ବର୍ଷ ସହରରେ ବିଭିନ୍ନ ପୀଠରେ ଅନୁଷ୍ଠିତ ହେଉଛି ପୂଜା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ମାର୍କୋଣା ଆନନ୍ଦ ବଜାରରେ ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜକୁ 13 ବର୍ଷ ଧରି ଏଠାରେ ମା ଦୁର୍ଗା ପୂଜା ହୋଇଆସୁଛି। ଚଳିତ ବର୍ଷ ଦୁର୍ଗାପୂଜା କରୋନା କଟକଣା ଭିତରେ ପୂଜା ପାଉଥିବା ବେଳେ କିନ୍ତୁ ପୂର୍ବ ବର୍ଷ ଭଳି ମାଙ୍କ ପାଖକୁ ଭକ୍ତ ନ ଯାଇ ଦୂରରୁ ମାଙ୍କର ପୂଜା କରୁଛନ୍ତି। ଏ ବର୍ଷ ପୂଜାରୀ ଏବଂ କିଛି କର୍ତ୍ତାଙ୍କୁ ନେଇ ମାଙ୍କର ପୂଜା ଜାରି ରହିଥିବା ବେଳେ 4 ଫୁଟ ଉଚ୍ଚତା ନିର୍ମିତ ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ମାଙ୍କ ମସ୍ତକରେ ରୂପାର ମୁକୁଟ ଦିଆଯାଇଛି। ସେହିପରି ମାର୍କଣ୍ଡା ଷ୍ଟେସନରେ ବଜାରରେ ଥିବା ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଜାରି ରହିଛି। ଆଜକୁ 56 ବର୍ଷ ଧରି ମାଙ୍କର ପୂଜା ହୋଇଆସୁଛି। ଜଗତସିଂହପୁର ସହରରେ ବିଭିନ୍ନ ମଣ୍ଡପରେ ମାଙ୍କର ରୀତିନୀତି ଅନୁସାରେ ପାଳନ ହେଉଛି ଦୁର୍ଗାଷ୍ଟମୀ ପୂଜା। ତେବେ କୋଭିଡ କଟକଣା ଯୋଗୁଁ ସହରରେ ପ୍ରମୁଖ ପର୍ବ ଏକ ପ୍ରକାରର ଫିକା ପଡ଼ିଛି। ବଲାଙ୍ଗୀର ସହରର ଦେବୀପୀଠଗୁଡ଼ିକରେ ପାଳିତ ହେଉଛି ଦୁର୍ଗାଷ୍ଟମୀ। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ମହାଗୌରୀ ବେଶରେ ଚାଲିଛି ମାଙ୍କର ପୂଜା ଆରାଧନା। ପବିତ୍ର ଦଶହରା ଅଷ୍ଟମୀ ପୂଜାରେ ମାଙ୍କ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ରୀତିନୀତିରେ ମଣ୍ଡପରେ ହୋମ, ଯଜ୍ଞ, ଚଣ୍ଡୀପାଠ ସହ ମାଙ୍କର ପୂଜା ଚାଲିଛି। ଦୁର୍ଗାଷ୍ଟମୀରେ ମହିଳାମାନେ ମାଙ୍କର ବ୍ରତ ପାଳନ କରି ପରିବାରର ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା କାରଣରୁ ଭକ୍ତ ମହିଳା ବ୍ରତଧାରୀ ମାଙ୍କ ନିକଟରେ ବ୍ରତ ପାଳନ କରିପାରୁନାହାନ୍ତି, ଯାହାଫଳରେ ଶୂନ୍ୟ ହୋଇପଡ଼ିଛି ମାଙ୍କ ମଣ୍ଡପ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ନିଆରା ଢଙ୍ଗରେ ପାଳିତ ହୋଇଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। 1508 ଖ୍ରୀଷ୍ଟାବ୍ଦରେ ଜମିଦାର ରାମଚନ୍ଦ୍ର ଘୋଷଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ଗାପୂଜା ଆଜି 512 ବର୍ଷରେ ପଦାର୍ପଣ କରିଛି। ତେବେ ପ୍ରଥମ ଥର ପାଇଁ ଏଠାରେ ମୂର୍ତ୍ତି ପୂଜା ନ ହୋଇ ଘଟ ଦ୍ୱାରା ପୂଜା ଅର୍ଚ୍ଚନା ହେଉଛି। ପୂଜା ଦେଖିବାକୁ ହଜାର ହଜାର ଭକ୍ତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ରୁ ଛୁଟି ଆସିଥାନ୍ତି। ତେବେ ଅଷ୍ଟମୀ ସହିତ ଆସନ୍ତାକାଲି ମହାନବମୀ ଏବଂ ଦଶହରା ଉତ୍ସବ ଧୁମଧାମରେ ପାଳିତ ହେବ ବୋଲି କମିଟି ସୂଚନା ଦେଇଛନ୍ତି। କରୋନା ପାଇଁ ଆଡମ୍ବରପୂର୍ଣ୍ଣ ମା ଦୁର୍ଗାଙ୍କର ପୂଜା ହେଉନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁନାହିଁ। ଆଜି ଅନୁଗୁଳ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କର ପୂଜା। ସକାଳୁ ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ଚାଲିଛି ନବମୀ ପୂଜା। ବିନା ଭକ୍ତ ବାଜା ବାଣରେ ଚାଲୁଛି ପୂଜା। ମଣ୍ଡପ ଚତୁଃପାର୍ଶ୍ୱକୁ ପାଲ ଘେରାଇ ଦିଆଯାଇଛି। ଭିତରେ ପୂଜକ, କର୍ତ୍ତା ଓ କମିଟି କର୍ମକର୍ତ୍ତା ମାତ୍ର 7 ଜଣ ଅଛନ୍ତି। ସବୁ ପୂଜା ମଣ୍ଡପର ପ୍ରବେଶ ପଥଗୁଡ଼ିକୁ ସିଲ୍ କରିଦିଆଯାଇଛି। ପୋଲିସ ଉପସ୍ଥିତ ରହି ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କୁ ବାରଣ କରି ଫେରାଇ ଦେଉଛି। କେବଳ ବିଧି ସମ୍ପନ୍ନ କରିବାକୁ ପୂଜା ଅର୍ଚ୍ଚନା କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଡ଼ ବଜାରଠାରେ ନିଆରା ଢଙ୍ଗରେ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା। ସମସ୍ତେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ନେଇଛନ୍ତି ପଦକ୍ଷେପ। ତେବେ ପୂଜା ଅଞ୍ଚଳରେ ଭିଡ଼ ନ ହେବାକୁ ତଥା ମେ I help you ସଂଗଠନ ପକ୍ଷରୁ ଲୋକମାନଙ୍କୁ ସଚେତନତା କରାଯାଉଛି। ନିଜେ ଆଇଆଇସି ମଧ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। 47 ବର୍ଷ ଧରି ଏଠାରେ ଧୁମଧାମରେ ପୂଜା ଅର୍ଚ୍ଚନା ପାଳିତ ହେଉଥିବା ବେଳେ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ହଜାର ହଜାର ଭକ୍ତଙ୍କ ସମାବେଶ ହେଉଥିବା ସ୍ଥାନରେ ସ୍ୱଳ୍ପ ଲୋକେ ପୂଜା ମଣ୍ଡପକୁ ଆସୁଥିବା ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସହ ଅଷ୍ଟଶକ୍ତି ପୀଠ ଓ ସମସ୍ତ ଗୋସାଣୀଙ୍କ ଆଜି ପବିତ୍ର ମହାନବମୀ। ଗତକାଲି ମା ବିମଳାଙ୍କ ସନ୍ଧି ପୂଜା ସହ ଛାଡ଼ବଳି ଭଳି ଗୁପ୍ତ ରୀତିନୀତି ଅନୁଷ୍ଠିତ ହୋଇଥିଲା। ସେହିପରି ବିଭିନ୍ନ ଦେବୀପୀଠ ଓ ଗୋସାଣୀଙ୍କ ନିକଟରେ କାକୁଡ଼ି, ପାଣି କଖାରୁ ଓ ପୋଡ଼ା ମାଛ ଭଳି ବଳି ଦିଆଯାଇଥିଲା। କରୋନା କଟକଣା ଭିତରେ କଳାହାଣ୍ଡି ଇଷ୍ଟଦେବୀ ମା ମଣିକେଶ୍ୱରୀ ପ୍ରସିଦ୍ଧ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଦୀର୍ଘ 1000 ବର୍ଷ ଧରି ମା ମଣିକେଶ୍ୱରୀ ଏହି ଛତର ଯାତ୍ରା ଚାଲିଆସୁଥିବା ବେଳେ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣରୁ ପ୍ରତିହତ କରିବା ପାଇଁ ବିନା ଭକ୍ତରେ ଯାତ୍ରା ହୋଇଛି। ଭକ୍ତଙ୍କୁ ଦର୍ଶନରୁ ବାରଣ କରିଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ଜଣ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ହୋମଗାର୍ଡକୁ ମଧ୍ୟ ନିୟୋଜିତ କରାଯାଇଛି। ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀ ମନ୍ଦିରରେ ମହାଅଷ୍ଟମୀ ତିଥିରେ ମା ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ମହାଅଷ୍ଟମୀରେ ମା ଭକ୍ତମାନଙ୍କୁ ସୁନାବେଶର ଦର୍ଶନ ଦେବାର ପରମ୍ପରା ବହୁ ବର୍ଷ ହେଲା ଚାଲିଆସିଛି। ମା ପାଟଣେଶ୍ୱରୀଙ୍କୁ ସୁନାବେଶରେ ଦର୍ଶନ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ସମସ୍ତ ପୂଜକମାନେ କେବଳ ମନ୍ଦିରରେ ଉପସ୍ଥିତ ରହି ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ଭକ୍ତମାନେ ମନ୍ଦିରକୁ ପ୍ରବେଶ ଉପରେ କଟକଣା ଥିବାରୁ ଭକ୍ତମାନେ ମନ୍ଦିର ବାହାରେ ଥାଇ ମାଙ୍କର ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ସାଲେପୁର ସହରରେ ଏବର୍ଷ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା, ନିରାଡ଼ମ୍ବର ଓ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ମଣ୍ଡପରେ ଘଣ୍ଟ ଘଣ୍ଟି ଆଉ ଆଳତିର ମାଙ୍କ ପୂଜା ରୀତିନୀତି ପୂଜା ଅର୍ଚ୍ଚନା କରାଯାଉଛି। ସାଧାରଣ ଦର୍ଶକ ଦର୍ଶନ କରିବାରୁ ବାରଣ କରାଯାଇଛି। ମଣ୍ଡପରେ ଚାରିପଟେ ବାରିକେଡ୍ ଲଗାଯାଇଥିବା ବେଳେ ଭକ୍ତ ବାହାରେ ରହି ମାଙ୍କ ଆଶିଷ ଲାଭ କରି ଫେରି ଯାଉଛନ୍ତି। ମଣ୍ଡପରେ ଥିବା ପୂଜକ ଆଉ ପୂଜା କମିଟି ସଭାପତି କୋଭିଡ ନିୟମ କାନୁନକୁ ମାନି ପୂଜା ଅର୍ଚ୍ଚନା କରୁଛନ୍ତି। କରୋନା କଟକଣା ଭିତରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କର ନବରାତ୍ରି ପୂଜା ଚାଲିଛି। ଛତ୍ରପୁର ନିକଟ ମା ଉଜ୍ଜଳେଶ୍ୱରୀ ଶକ୍ତିପୀଠ ଏବଂ ଗୋବାଗାଁ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ଦିନ ମାଙ୍କର ନୂଆ ନୂଆ ବେଶ କରାଯିବା ସହ ଚଣ୍ଡୀପାଠ, ହୋମ ଯଜ୍ଞ ରୀତିନୀତି ଅନୁସାରେ ହୋଇଛି ବୋଲି ମନ୍ଦିର ପୂଜକ କହିଛନ୍ତି। ଶାରଦୀୟ ଦୁର୍ଗା ପୂଜାକୁ ନେଇ ବଲାଙ୍ଗୀର ସହରରେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ସହରରେ 5ଟି ଦେବୀପୀଠ ଓ 18ଟି ପୂଜା ମଣ୍ଡପ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ସମସ୍ତ ଦେବୀପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon home guard ସମେତ ଇନ୍ସପେକ୍ଟର, ଏସ୍ଆଇ ଓ ଏସ୍ଆଇଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ପୋଲିସ ପକ୍ଷରୁ କୋଭିଡ କଟକଣାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ବାଲୁକା କଳାରେ ଦେଶବାସୀଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇବା ସହ କୋଭିଡ ଗାଇଡଲାଇନକୁ ସମସ୍ତ ଅନୁପାଳନ କରିବାକୁ ନିବେଦନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିଜ ସୁରକ୍ଷା ପାଇଁ ସମସ୍ତେ ମାସ୍କ ପରିଧାନ କରିବା ସହ ହାତ ଧୋଇବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ବାଲୁକା କଳା ସ୍ଥାପତ୍ୟ ପାଇଁ 4 ଟନ୍ ବାଲି ଲାଗିଥିବା ସେ କହିଛନ୍ତି।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକ ଓଷା ଭାଇ ଜିଉନ୍ତିଆ ପର୍ବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଭାଇମାନଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଭଉଣୀମାନେ ନିର୍ଜଳ ଉପବାସ ରହି ଆଶ୍ୱିନ ରାତିରେ ମହାଅଷ୍ଟମୀ ପୂଜା କରିଛନ୍ତି। ବ୍ରତଧାରୀ ଭଉଣୀମାନେ ଗାଁ ଦାଣ୍ଡରେ ଆସ୍ଥାୟୀ ପୂଜା ମଣ୍ଡପରେ ଏକାଠି ହୋଇ ମହାଅଷ୍ଟମୀ ରାତିରେ ଦେବୀ ଦୁର୍ଗାଙ୍କ ପୂଜା କରିବାର ପରମ୍ପରା ରହିଛି। ଭାଇ ଭଉଣୀ ମଧ୍ୟ ରହିଥିବା ସମ୍ପର୍କକୁ ନେଇ କାହିଁ କେଉଁ ଦିନରୁ ସୁବର୍ଣ୍ଣପୁର ମାଟିରେ ଭାଇ ଜିଉନ୍ତିଆ ଓଷା ହୋଇଆସୁଛି। କେନ୍ଦୁଝର ଜିଲ୍ଲା ନୟାକଟ ଥାନା ରୁଗୁଡ଼ି ସାହିରେ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତକ ହେଲେ ଯଦୁ ମହାକୁଡ଼ଙ୍କ ସ୍ତ୍ରୀ ବନିତା ମହାକୁଡ଼। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ବଳରାମପୁରରେ। ମୃତକ ହେଲେ ଶିବାନୀ ପ୍ରଧାନ। ଘଟଣାସ୍ଥଳରେ ସ୍ୱାମୀ ଦିଲୀପ ପ୍ରଧାନ ଫେରାର ଥିବାବେଳେ ସଦର ପୋଲିସ ରକ୍ତ ଜୁଡୁବୁଡୁ ଶିବାନୀଙ୍କ ମୃତଦେହକୁ ଘର ଡାଇନିଂ ଘରୁ ଜବତ କରିଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ସଦର ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳ କିଶୋରନଗର ଥାନା ଭଣ୍ଡମୁଣ୍ଡା ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହଣ୍ଡାପା ଥାନା କୁଆଝରୀ ଗାଁର ପ୍ରକାଶ ନାୟକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରାଦୀପଗଡ଼ ଲୋକନାଥ ଦୋଛକି ନିକଟସ୍ଥ ଗୁପ୍ତା ଇଲେକ୍ଟ୍ରୋନିକ୍ କାର ସମ୍ମୁଖରେ କଟକ ପାରାଦୀପ ରାସ୍ତା ଉପରେ ଓଲଟିଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ମାଛଗୁଡ଼ିକ ରାସ୍ତା ଉପରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ମାଛ ଗୋଟାଇ ନେଇଥିବା ଦେଖିବାକୁ ମିଳିଛି। ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ମାଛ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଲୋକନାଥ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଛ ଗାଡ଼ିଟି କଟକ ଦେଇ ଦୀଘା ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। କେବଳ କଟକ ପାରାଦୀପ ରାସ୍ତାରେ ଦୁଇ ପାର୍ଶ୍ୱରେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇ ରହିଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଥିବା ବେଳେ ରାସ୍ତାକୁ ଦୁଇ ପାର୍ଶ୍ୱରୁ ଟ୍ରକ୍ ଗୁଡ଼ିକୁ ହଟାଇବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବନ୍ଥପଲ୍ଲୀ ଗାଁରେ ଦୁଇ ଅପରାଧୀଙ୍କ ମଧ୍ୟରେ ଗଣ୍ଡଗୋଳ। ବଚନ ସ୍ୱାଇଁ ନାମକ ଜଣେ ଅପରାଧୀକୁ ବିକ୍ଷୋଭ ଗୋଷ୍ଠୀର ଅନ୍ୟ ଜଣେ ଅପରାଧୀ କଙ୍ଗାରୁ ଭୂଇଁଆ ଛୁରୀରେ ଭୁସି ହତ୍ୟା ଉଦ୍ୟମ କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ କଙ୍ଗାରୁଙ୍କ ଏକ ହତ୍ୟା ମାମଲା ମଧ୍ୟ ରହିଛି। ତେବେ ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପାର୍ବଣ ସମୟରେ ଦୁଇ ଗୋଷ୍ଠୀ ଅପରାଧିକ ଗୋଷ୍ଠୀ ମଧ୍ୟରେ ଘଟିଥିବା ସଂଘର୍ଷକୁ ବ୍ରହ୍ମପୁର ଏସ୍ପି ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିଛନ୍ତି। ଭଦ୍ରକ ଟାଉନ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରି ନକଲି ଜର୍ଦ୍ଦା ଜବତ କରିଛନ୍ତି। ଏଥିରୁ ଉତ୍କ୍ଷିପ୍ତ ହୋଇ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ଏହି ସମୟରେ 3 ଜଣ ଗଣମାଧ୍ୟମ ପ୍ରତିନିଧି ଭିଡିଓ ଉତ୍ତୋଳନ କରୁଥିବା ବେଳେ ଜର୍ଦ୍ଦା ମାଫିଆମାନେ ଆକ୍ରମଣ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଆକ୍ରମଣରେ ଶିକାର ହୋଇଥିବା ସାମ୍ବାଦିକ ପୁରୁଣା ବଜାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଶଗଡ଼ା ଗାଁରେ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାର ବୀରସେନ ବେହେରାଙ୍କୁ ବାଲିଘାଟ ମାଫିଆ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଅଭିଯୋଗ ପାଇ ଘାଗରବେଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବାଲିଘାଟରେ ଚଢ଼ାଉ କରି ଗୋଟିଏ ପୋକଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଶଗଡ଼ା ଗାଁ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରରୁଆଁ ଅତିରିକ୍ତ ତହସିଲଦାରଙ୍କ ସହ ଅନ୍ୟ 2 ଜଣ ତହସିଲଦାର କର୍ମଚାରୀ ଚଢ଼ାଉ କରିଥିଲେ। ବାଲିଘାଟ ମାଫିଆମାନେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବର୍ଥଲା ନିକଟରେ ଡକାୟତି। ଖପ୍ରାଖୋଲ ବ୍ଲକ ବୁଗୁଡ଼ିବୋହଲ ଗାଁରେ ମାନସ ସାହୁ ଏବଂ ସାଇରାମ ସାହୁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟିରେ ଫେରୁଥିବା ବେଳେ 3,50,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 6 ଜଣ ଦୁର୍ବୃତ୍ତ ପାଟଣାଗଡ଼ ବଥଲା ଗାଁର ନିକଟରେ ଦୁଇଟି ପଲସର ଗାଡ଼ିରେ ଆସି ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 3,50,000 ଟଙ୍କା ଲୁଟ୍ କରି ନେଇଥିଲେ। କିଛି ସ୍ଥାନୀୟ ବ୍ୟକ୍ତି ଆସିବା ପରେ ଆହତଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଏନେଇ ପାଟଣାଗଡ଼ ଥାନାରେ ଏକ ଲିଖିତ ମାମଲା ରୁଜୁ କଲା ପରେ ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହ ଜଣକୁ ଗିରଫ କରିଛି ଘଟଗାଁ ବନ ବିଭାଗ। ଘଟଗାଁ ବିଶେଷ ସୂତ୍ରରୁ ସୂଚନା ପାଇ ଘଟଗାଁ ଆନନ୍ଦପୁର ଟିମ୍ ମିଳିତ ଚଢ଼ାଉ କରିଥିଲେ। ନନ୍ଦରା ଗାଁର ନିକଟରେ 50 ଖଣ୍ଡ ଶାଳପଟା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଥିଲେ। ତେବେ କାଠ ଚୋରାଚାଲାଣ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇ ଯାଇଥିବା ବେଳେ ଗାଡ଼ି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରିବା ସହ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ସନ୍ଧାନ ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ବଲାଙ୍ଗୀର ସହର ରେଳ ଷ୍ଟେସନ ନିକଟରେ ହୋଇଥିବା ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ପୋଲିସ। 4 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଗୋଟିଏ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି, 7ଟି ମୋବାଇଲ, 2ଟି ବ୍ୟାଟେରୀ ଓ 3ଟି ବାଇକ୍ ଜବତ କରିଛି ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତ ବଣ୍ଟି ଓରଫ ବିଭୂତି ଭୂଷଣ ସୁନା, ଅମିତ ଝାଙ୍କର, ମମଲି ମହାଲିଙ୍ଗ ଓ ମହଦେବ ସାହୁ।
ଚୋରା ବାଲିଚାଲାଣ କରୁଥିବା ବ୍ୟକ୍ତିଙ୍କ ପ୍ରତି ପୁରୀ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପୁରୀ ପୋଲିସ 14ଟି ଟ୍ରକ୍, ଟ୍ରାକ୍ଟର ଓ ଟିପର ଜବତ କରିବା ସହିତ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ସଦର ଥାନା ପୋଲିସ 8 ଜଣ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି। ସେମାନେ ହେଲେ ସୁଭାଷ ଚନ୍ଦ୍ର ବାରିକ, ଫରଜଲ ୱାସର, ଯୁଧିଷ୍ଠିର ପରିଡ଼ା, ମାନସ ରଞ୍ଜନ ସାମନ୍ତ ସିଂହ, ଦିଲ୍ଲୀପ କୁମାର ଜେନା, ହାପି ସେଠୀ, ରମାକାନ୍ତ ପାତ୍ର, ଗୌତମ ଚାନ୍ଦ। ସେହିପରି ପୁରୀ ବଳିଆପଣ୍ଡା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ସାଇକେଲ ଯାତ୍ରାରେ ବାହାରିଛନ୍ତି ଯୁବକ। ବିଶେଷ କରି ପ୍ଲାଷ୍ଟିକ ବର୍ଜନ ଏବଂ ମହାକାଳକୁ ଅତ୍ୟାଚାର ଉପରେ ସଚେତନତାର ବାର୍ତ୍ତା ନେଇ ପଶ୍ଚିମବଙ୍ଗ କୋଇଲାତାରୁ ଗତ 17 ତାରିଖରୁ ବାହାରିଛନ୍ତି ତନ୍ମୟ ଦାସ। କୋଲକାତାରୁ ବାଙ୍ଗରିପୋଷି, କେନ୍ଦୁଝର ଦେଇ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି ତନ୍ମୟ। ସେ ବାଙ୍ଗଲି ଦେଇ ଛତିଶଗଡ଼, ଆନ୍ଧ୍ର ସମେତ 5ଟି ରାଜ୍ୟ ବୁଲିବାରେ ଲକ୍ଷ୍ୟ ରଖିଛନ୍ତି। ଅନ୍ୟ ହୁଇଲ୍ ନାମକ ସଂସ୍ଥାରେ ଖାଲି ସେ ଏଭଳି ସଚେତନତା ବାର୍ତ୍ତା ଦେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସାଇକେଲ ଚଳାଇବା ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ରହିବାରେ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ସେ କହିଛନ୍ତି। Bhubaneswar School of Hotel Management and Tourism ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବିଗତ 4 ବର୍ଷ ଧରି ଶିକ୍ଷା ଗ୍ରହଣ କରାଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଶରତ କର ସ୍ମୃତି କମିଟି ପକ୍ଷରୁ ତାଙ୍କ ଜନ୍ମମାଟି ମାହଙ୍ଗା ନିର୍ବାଚନ ମଣ୍ଡଳୀରେ କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ କବି ବିଶେଷତ୍ୱ ମହାନ୍ତି, ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ମନ୍ତ୍ରୀ ଅଶୋକ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସାହିତ୍ୟ, ସ୍ମୃତି, ରାଜନୀତି କ୍ଷେତ୍ରରେ ଶରତ କର ମାର୍ଗଦର୍ଶକ ଥିଲେ ବୋଲି ମଞ୍ଚରେ ଅତିଥିମାନେ କହିଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।